କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଇପିଏଫ୍ଓ ଦ୍ୱାରା ଆୟୋଜିତ ତିନିଦିନିଆ ଜୋନାଲ ଇଣ୍ଡୋର ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଇଣ୍ଡୋର ଇଭେଣ୍ଟରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ଅଞ୍ଚଳରୁ ଖେଳାଳି ଅଂଶଗ୍ରହଣ କରିଥିଲେ। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, କ୍ୟାରମ୍ ଏବଂ ଚେସ୍ ଭଳି ପାଞ୍ଚଟି ଇଣ୍ଡୋର ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଇଭେଣ୍ଟରେ ଯେଉଁ ଦଳ ଯୋଗ୍ୟତା ଅର୍ଜନ କରିଛି, ସେମାନେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବେ। ଏହି ଇଣ୍ଡୋର ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମାରୋହରେ ସମ୍ମାନିତ ଅତିଥି ଭାବେ କିଟ୍ କୁଳପତି ଶରଣଜିତ ସିଂ, ଇପିଏଫ୍ଓର ଆଞ୍ଚଳିକ ପିଏଫ୍ କମିଶନର ବିଜୟ କୁମାର ପ୍ରସାଦଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
यहाँ पे हम लोग का EPFO, that is Employees Provident Fund Organisation का ईस्ट जोन का जोनल टूर्नामेंट हुआ है। इसमें चार गेम्स में, इंडोर गेम्स में इंडोर मीट हुआ है, chess, carrom, badminton and table tennis। इसमें 57 पार्टिसिपेंट्स रहे हैं पांच स्टेट से, NER Jharkhand, West Bengal, Orissa and Bihar। तो 3 दिन में ये हम लोग समाप्त कर दिए हैं एट the kit premises, जो बीजू पटनायक मल्टीपर्पज़ इंडोर स्टेडियम है। इसमें अच्छे से ख़त्म हो गया ये।